ମଙ୍ଗଳବାର ଫଗୁ ଓ ଫଗୁଣର ପର୍ବ ହୋଲି, ଯାହାର ଝଲକ ଜଳେଶ୍ୱର ସହର ମଧ୍ୟ ଅନୁଭୂତ ହୋଇଛି। ଭଳିକି ଭଳି ରଙ୍ଗ ପସରା ସାଙ୍ଗକୁ ହୋଲିରେ ବ୍ୟବହାର ହେଉଥିବା ବିଭିନ୍ନ ସାମଗ୍ରୀ ପଥଚାରୀଙ୍କ ଆଖି ଝଲସାଇ ଦେଉଛି। ବିଭିନ୍ନ ପ୍ରକାର ରଙ୍ଗ, ଅବିର, ପିଚକାରୀ, ଟୋପି, ମୁଖା ଆଦି ଆକର୍ଷଣ ପାଲଟିଛି। ସେହିପରି ଛୋଟ ପିଲାମାନଙ୍କ ନିମନ୍ତେ ପଶୁ, ରାକ୍ଷସ, ଝିଅ, ପୁଅ ଆଦି ଆକର୍ଷଣୀୟ ମୁଖା ଓ ଚଷମା ରହିଛି, ଯାହାର ମୂଲ୍ୟ 30 ଟଙ୍କାରୁ ଆରମ୍ଭ ହୋଇ 100 ଟଙ୍କା ପର୍ଯ୍ୟନ୍ତ ରହିଛି, ଯାହା ଛୋଟ ପିଲାଙ୍କୁ ଆକର୍ଷିତ କରୁଛି। ତେବେ ଉପହାର ଦେବା ପାଇଁ ବିଭିନ୍ନ ରଙ୍ଗର ପ୍ୟାକେଟ୍ ରହିବା ସହ ରଙ୍ଗ ବେରଙ୍ଗର ଅବିର ରହିଛି, ଯାହା କିଲୋ ପ୍ରତି ଦର 100ରୁ 200 ଟଙ୍କା ମଧ୍ୟରେ ରହିଥିବା ବେଳେ ସୁଗନ୍ଧ ବା ବାସ୍ନା ଅବିର କିଲୋ ପିଛା 250 ଟଙ୍କା ରହିଛି। ହୋଲି ପର୍ବ ଆସିବା ପୂର୍ବରୁ ଜଳେଶ୍ୱର ବଜାରକୁ ଆସିଥାଏ ବିଭିନ୍ନ ପ୍ରକାର ରଙ୍ଗ। ଆଗରୁ ଲୋକମାନେ ମୁଣ୍ଡଫଟା ରଙ୍ଗ, ବାର୍ନିଶ, ଆଲକାତରା ଆଦିକୁ ବ୍ୟବହାର କରୁଥିଲେ। ଏହି ସବୁଥିରେ ପ୍ରଚୁର ପରିମାଣରେ ରସାୟନ ପଦାର୍ଥ ମିଶ୍ରଣ କରାଯାଉଥିବାରୁ ଚର୍ମ ଓ ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। ଏହି ରଙ୍ଗ ଲାଗିଲେ ତାହା ସହଜରେ ଛାଡ଼ି ନଥାଏ। ତେଣୁ ଧୀରେ ଧୀରେ ଲୋକମାନେ ସଚେତନତା ଅବଲମ୍ବନ କରି ଅବିର ଖେଳିବାକୁ ପସନ୍ଦ କରୁଛନ୍ତି। ଏବେ ପ୍ରାୟ ଜଳେଶ୍ୱର ବଜାରରେ ହର୍ବାଲ ରଙ୍ଗ ଅଧିକ ବିକ୍ରି ହେଉଥିବା ଦେଖିବାକୁ ମିଳୁଛି। ବିଭିନ୍ନ ଫୁଲ, ଫଳ, ପନିପରିବା ସହ ଘରେ ନିତିଦିନ ବ୍ୟବହାର ହେଉଥିବା ହଳଦୀ ଗୁଣ୍ଡ, ଚନ୍ଦନ ଆଦିରୁ ତିଆରି ରଙ୍ଗର ଟ୍ରେଣ୍ଡ ଆରମ୍ଭ ହୋଇଛି। ବଜାରରେ ମଧ୍ୟ ଏହି ସବୁ ପ୍ରାକୃତିକ ରଙ୍ଗ ଉପଲବ୍ଧ ହେଲାଣି, ଯାହା ଏକ ସୁରକ୍ଷିତ ହୋଲିର ନୂଆ ଧାରା ସୃଷ୍ଟି କରିଛି, ଯାହାଦ୍ୱାରା ଯେକୌଣସି ବୟସର ବ୍ୟକ୍ତି ବିନା ଦ୍ୱିଧାରେ ଏହି ସବୁ ପ୍ରାକୃତିକ ରଙ୍ଗ ବ୍ୟବହାର କରିପାରିବେ ବୋଲି ଜଳେଶ୍ୱର ସହରର ବ୍ୟବସାୟୀମାନେ କହିଛନ୍ତି।
ମୋ ନାଁ ସୁନିତା ନାୟକ। କହିବାକୁ ଚାହୁଁଛି ଯେ ହ୍ୟାପି ହୋଲି। ସମସ୍ତେ ହୋଲିରେ ଖେଳନ୍ତୁ, କିନ୍ତୁ ଟିକେ ସାବଧାନ ରୁହନ୍ତୁ, ହର୍ବାଲ ରଙ୍ଗ ୟୁଜ୍ କରନ୍ତୁ, ବାକି ସେଫଲି ଖେଳନ୍ତୁ। ରଙ୍ଗର ପର୍ବ ହୋଲି, ଆମେ ଖୁସି ଅଛୁ। ଯେହେତୁ ଛୋଟ ଛୁଆ, ସେମାନଙ୍କ ପାଇଁ ତ ଖେଳିବା ଜରୁରୀ, ହୋଲି ଖେଳିବା ଜରୁରୀ, ଆମର ପରମ୍ପରା। ଖେଳନ୍ତୁ, କିନ୍ତୁ ସାବଧାନରେ ଖେଳନ୍ତୁ।
ମୋ ନାମ ରାମକୃଷ୍ଣ ସାହୁ ବାବୁ। ନାଇଁ, ଆମର ତ ରଙ୍ଗ ବିକ୍ରି ହେଉନାହିଁ। ଆମର ବିକ୍ରି ହେଉଛି ଭେରାଇଟି ପ୍ରକାର ଅବିର ଆସିଛି ଏବଂ କିଛି ମୁଖା, ଟୋପି ଭେରାଇଟି ପ୍ରକାର, ପିଚକାରୀ ଭେରାଇଟି ପ୍ରକାର ଏବଂ ଆମର ଜିକା ଆଉ କିଛି ଆମର ନାକ ନିଶ ଲଗେଇବା ପାଇଁ ଏଇସବୁ ଜିନିଷ ଆମ କତିରେ ଅଛି। ରଙ୍ଗ ପ୍ରାୟ ବିକ୍ରି ନାହିଁ ଆମର। ଗ୍ରାହକ ତ ଛୁଆମାନେ ତ ବେଶୀ ତାଙ୍କ ମାଆମାନଙ୍କ ପାଖରେ ଜିଦ୍ କରିକି ଆସୁଛନ୍ତି ଯେ ଆମେ ବାବୁ ଭାଇ ଦୋକାନକୁ ଯିବା, ଭେରାଇଟି ପ୍ରକାର ଅବିର ଅଛି ନେବା, ଆଉ ଭେରାଇଟି ପ୍ରକାର ପିଚକାରୀ ଅଛି ନେବା। କିଏ ବନ୍ଧୁକ ପିଚକାରୀ, କିଏ ପାଇପ୍ ପିଚକାରୀ, କିଏ ସିରିଞ୍ଜ ପିଚକାରୀ, କିଏ ନମ୍ଫ ପିଚକାରୀ, ଭେରାଇଟି ପ୍ରକାର ଆମ କତିରେ ପିଚକାରୀ ଅଛି, ନେବା ପାଇଁ ଆସୁଛନ୍ତି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।